Hello friend, Jay Jagannath. Welcome to Target M. Friends, ଏବେ ନ୍ୟୁଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା, ତ ତାରି ଉପରେ ମୁଁ ଡିସ୍କସନ୍ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବ ଆଉ ସେୟାର କରନ୍ତୁ ଏଇଟା, କାରଣ ବହୁତ ଭଲ କଥାଟା ଆଜି ଆସିଛି। ଦେଇଛି 30,000 ନୂତନ ଶିକ୍ଷକ ନିଯୁକ୍ତି ପାଇବେ। ତ ଏଇଟା କିଏ କହିଛି ଆଉ କ'ଣ କେତେବେଳେ ଏଇଟା ଟାଇମ୍, ଏଇଟା କେତେବେଳେ ଦେଲା, ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି, ବୁଝିଲେ କି? ତ ଚାଲନ୍ତୁ ଆରମ୍ଭ କରିବା। ଦେଇଛି ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷାଦାନ। ତ ଏଇଟା ତ ସମସ୍ତେ ପ୍ରାୟ ଜାଣିଥିବେ, ଆମର ଏଇଟା ଆଗରୁ ସମୀର ରଞ୍ଜନ ଦାସ କହିଥିଲେ, ତ ଏଇଟାକୁ ପୁଣି ଆଉଥରେ ସେ ଦେଖାଉଛନ୍ତି। ତାପରେ ଶିକ୍ଷାଦାନ ଅବହେଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତାପରେ ଦେଇଛି ପ୍ରତି ଶିକ୍ଷାରୁ 3ଟି ବିଦ୍ୟାଳୟକୁ ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ। ତାପରେ କେନ୍ଦ୍ର ଶିକ୍ଷାନୀତି ନୈରାଶ୍ୟଜନକ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଦେନ୍ ଦେଇଛି ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 101 ପ୍ରାଥମିକ ବିଦ୍ୟାଳୟରେ ଲାଗୁ, 30,000 ନୂତନ ଶିକ୍ଷକ ନିଯୁକ୍ତି ପାଇବେ। ଖୁବ୍ ଶୀଘ୍ର ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟକୁ ଶ୍ରେଣୀ ଶିକ୍ଷକ ମିଳିବେ, ବୁଝିଲେ କି? ତାପରେ 30,000 ଶିକ୍ଷକଙ୍କୁ ପ୍ରୋତ୍ସାହନ ଏ ପ୍ରମୋସନ ପ୍ରକ୍ରିୟା ଆରମ୍ଭ। 30,000 ଶିକ୍ଷକଙ୍କର ଆମର ପ୍ରମୋସନ ପ୍ରକ୍ରିୟା ଆରମ୍ଭ ହେଇଯିବ। ସରକାରୀ ବିଦ୍ୟାଳୟରେ ରେଜଲ୍ଟ କମୁଛି, ତା ଉପରେ ନଜର ରଖାଯିବ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ତ ଏଇଟା ମନ୍ତ୍ରୀ ନିଜେ କହିଛନ୍ତି। ତ ବହୁତ ଦିନ ଧରି ପିଲା ଯେଉଁଥିପାଇଁ ଅପେକ୍ଷା କରିଥିଲେ, 30,000 ପୋଷ୍ଟ ମାନେ ବହୁତ ପୋଷ୍ଟ, ତ ଏଇଟା ବହୁତ ବଡ଼ ବଡ଼ କଥା। ତ ଧନ୍ୟବାଦ ମନ୍ତ୍ରୀଙ୍କୁ ଏତେ ପୋଷ୍ଟ କରିଥିବାରୁ। ତ ଏଇଟା ଥିଲା, ଏତିକି ଥିଲା ହିଁ ଭିଡ଼ିଓ। ଏଇଟା ଆମର ମୁଁ ନିଜେ ଯେତେବେଳେ ଦେଖିଲି ମୁଁ ବିଶ୍ୱାସ କରିନଥିଲି, ସେଥିପାଇଁ ମୁଁ ଟିକେ ଗ୍ରୁପରେ ସମସ୍ତଙ୍କୁ ପଚାରିଥିଲି ଆଉ ସେମାନେ ସହଯୋଗ କଲେ। ଏତେ ବହୁତ ବହୁତ ଧନ୍ୟବାଦ। ଏଇଟା ଜି ଓଡ଼ିଶାରେ ଦେଉଥିଲା, ଏଇ 4ଟା ବେଳେ ଦେଉଥିଲା, 2 ତାରିଖ 4ଟା ବେଳେ, ସନ୍ଧ୍ୟା 4ଟା। ତ ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଜୟ ଜଗନ୍ନାଥ।